ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ଆଜି ସକାଳୁ ସକାଳୁ ଜଲ୍ଦି ଉଠି ଯାଇଛି, କାରଣ କୁଲରଟା ବି ମଇଳା ହେଇଯାଇଛି ଆଉ ମୋ ଗରୁଡ଼ ବି ମଇଳା ହେଇଯାଇଛନ୍ତି। ଗରୁଡ଼କୁ ବହୁତ ଦିନ ହେଲା ସଫା ହେଇନି। ଗରୁଡ଼ ମାନେ ଆପଣ ଭାବୁଥିବେ, ଗରୁଡ଼ ମାନେ ମୋ ବାଇକ୍।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବହୁତ ଦିନ ହେଲା ପୋଛା ପୋଛି ହେଇନି, ଆଜି ତାକୁ ପୋଛିଦେବା। ଚାଲନ୍ତୁ ଦେଖିବା ଆଜି ମୋ ଝିଅ କ'ଣ ସକାଳୁ ସକାଳୁ ଉଠି ଯାଇଛି। ଦେଖନ୍ତୁ, ମୋ ବେଟୁ ସକାଳୁ ସକାଳୁ ଉଠି ଯାଇଛନ୍ତି। ଏ ବେଟୁ, ଉଠି ଯାଇଛ? ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ସେ ପୁରା ଏମିତି ଅନଉଛି, କ'ଣ ହେଉଛି କହିକି। ଆମର କୁଲର ସଫା ଚାଲିଛି। ଜଲ୍ଦି ଜଲ୍ଦି ତାକୁ ସଫା କରିଦେବା, ବହୁତ ମଇଳା। ଦେଖନ୍ତୁ, ବହୁତ ସଫା ହେଇଯାଇଛି। କୁଲର କେମିତି ସଫା ହେଇଛି କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ ଗରୁଡ଼କୁ ସଫା କରିବା। ଗରୁଡ଼ ଏବେ ସଫା ହେବାରେ ଲାଗିଛନ୍ତି। ଗରୁଡ଼କୁ ଜଲ୍ଦି ଜଲ୍ଦି ସଫା କରିଦେବା, ପୁରା ଚକାଚକ କରିଦେବା ଗରୁଡ଼କୁ। ଆମର ଗରୁଡ଼ ସଫା ହେଇଗଲେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା, ବ୍ରସ୍ କରିଦେବା, ଯିବା ଟିକେ ମାର୍କେଟ। ଆଜି ରବିବାର ଅଛି, କିଛି ଆଇଁଷ ଜିନିଷ ଆଣିବା ମାର୍କେଟରୁ। ଚାଲନ୍ତୁ ମାର୍କେଟ ଯିବା। ବେଟୁ ଏବେ ଚାଲୁ ମାର୍କେଟ। ମାର୍କେଟ ଯିବା ନା ବେଟୁ? ମାଛ ମୁଣ୍ଡ ଆଣିବା ଆଜି, ଗୋଟେ ମାଛ ମୁଣ୍ଡର ତରକାରୀ ଆଇଟମ୍ କରିବା। ବେଟୁ, ହାଇ କରିଦିଅ। ହାଇ, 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 ହାଇ। ଓହୋ, ଚାଲ ମାର୍କେଟ ଯିବା। ଆମ ଗରୁଡ଼ ବି ରେଡ଼ି ଯିବା ପାଇଁ ନା ବେଟୁ? ହାଇ କରିଦିଅ। ହାଇ, ହାଇ, ହାଇ। ଚାଲନ୍ତୁ ମାର୍କେଟ ଯିବା। ମାର୍କେଟ ଆମେ ବାହାରିଗଲୁ, ଏବେ ଯିବା। ଚାଲ। ଟାଟା କରିଦିଅ, ଟାଟା କରିଦିଅ। ଟାଟା, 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 ଟାଟା। ମାଛ ମୁଣ୍ଡ କେତେ କି? କେତେ? ଠିକ୍ ଅଛି। ମାଛ ମୁଣ୍ଡ କିଣା ହେଇଯାଉଛି। ମାଛ ମୁଣ୍ଡ କିଣା ସରିଲା, ଏବେ ଯିବା ମାଛରେ। ଆଜି ଗୋଟେ ଘରେ କହିଛନ୍ତି ମାଛରେ ଗୋଟେ ଆଜି ଆଇଟମ୍ ବନାବା, ମାଛ ଛିଞ୍ଚଡ଼ା। ତ ମାଛ ମୁଣ୍ଡ ଖାଲି ନେଇଯାଇଛି, ଆଉ ମାଛ ଛିଞ୍ଚଡ଼ା ଟିକେ ହେବ ଆଜି ଘରେ। ମାଛ ମୁଣ୍ଡ ଦେଇ ଦେଇକି ଟିକେ ଯିବା ମଉସାଙ୍କ ଘରକୁ। ମଉସା ଫୋନ୍ କରିଥିଲେ ଆଉ କହିଲେ କି ନା ଜଲ୍ଦି ଆସିବ, ଆମକୁ 2 ଦିନ ପରେ କେନ୍ଦ୍ରାପଡ଼ା ବାହାରିବାର ଅଛି। ତ ଯିବା ମଉସାଙ୍କ ଘରକୁ, ମଉସାଙ୍କ ସାଙ୍ଗେ କଥା ହେବା। ପୁଣି ବୋଉକୁ ନେଇକି ଯିବାର ଅଛି ମାଲିସ କରିବା ପାଇଁ। ମାଛ ମୁଣ୍ଡ କିଣା ସରିଲା ଆଉ ଘରକୁ ଆସିଲା। ନିଅ ମାଛ ନିଅ। ଏବେ ଯିବା ମଉସାଙ୍କ ଘରକୁ। ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଛି। ଏବେ ଚାଲନ୍ତୁ ଟିକେ ନାସ୍ତା କ'ଣ କରିଦେବା। ଏଠି ଦେଖନ୍ତୁ, ଆମ ଏବେ ଫିଲ୍ଡରେ କ୍ରିକେଟ୍ ମ୍ୟାଚ୍ ହେଉଛି, ନାଇଟ୍ ଗେମ୍। ଚାଲନ୍ତୁ ଟିକେ ନାସ୍ତା କରିଦେବା। ଏଠି ଆମର ଜଳଖିଆ ଆସିଯାଇଛି, ବରା ଆଳୁଦମ ଖାଇଦେବା ଟିକେ। ଆସି ମଉସାଙ୍କ ଘରେ ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖିବା ମଉସାଙ୍କୁ। ମଉସା, ଏଠି ବସିଛ? ଟିକେ ହାଇ କଲ, ହାଇ ହାଇ କରିଦିଅ। ଏଠି ଚକ ଚକ। କ'ଣ ହେଲା? ଡାକିଥିଲେ, କ'ଣ ହେଲା? କ'ଣ କେବେଠାରୁ କହିଲା? ମାଉସୀ କହିଲେ, ମାଉସୀ। କ'ଣ ହଉଛି? ମାଉସୀଙ୍କ ଦେହ ବହୁତ ଖରାପ। ଆଦୁ, କୁଆଯାଇଥିଲ? ଏ ପ୍ରାଇଜ୍ କେମିତି ପାଇଲ? କ'ଣ କରିଥିଲ?
ଭଲ କଲୁ, ପ୍ରାଇଜ୍ ପାଇଲୁ। ଦେଖେଇ ଦିଅ ପ୍ରାଇଜ୍ ଟିକେ।
ପ୍ରାଇଜ୍ ଟିକେ ଦେଖେଇ ଦିଅ। କଂଗ୍ରାସ।
ଏଇଟା ବି ଦେଖେଇ।
ଆସି ପହଞ୍ଚି ଅଛି ଘରେ।
ଏ ଛୋଟ ବାବୁ ଚାଲି ଚାଲିକି ଆସୁଛି। ୱା, କି ହସ!
देखो कैसे बत्तीसी दिखा रहा है ससुरा।
ଗୁନଗୁନ ଆସି ଖରାରେ ପୁରା। ଗୁନଗୁନ, ମଞ୍ଚୁରିଆନ ପକା ଚାଲିଛି। ମଞ୍ଚୁରିଆନ ପକା ଦେଖନ୍ତୁ, ଆମର ଦୋକାନ ଅଛି ଫାଷ୍ଟଫୁଡ଼ର। ବୋଉର ମୋର ମଞ୍ଚୁରିଆନ ପକାଉଛୁ।
ଡାକୁଛନ୍ତି।
ବୋଉ ମନା କରୁଛି ମାଲିସ ପାଇଁ ଯିବନି। ଆଉ ଆଜି ଚାଲ, ଆଜି ବୋଉଙ୍କର ବହୁତ କାମ ଅଛି, ତ ଆଜି ଆମେ ରିଟର୍ନ ଘରକୁ ପଳେଇବା। ଆଉ ଯେଉଁ ମାଛ ମୁଣ୍ଡ ନେଇଥିଲୁ, ତାକୁ କ'ଣ ବନା ଚାଲିଛି ଦେଖିବା। ଆସି ଘରେ ପହଞ୍ଚି ଯାଇଛୁ ଆଉ ଗରୁଡ଼କୁ ତା ଜାଗାରେ ରଖିଦେଲି। ଯିବା, ମାଛ ମୁଣ୍ଡ ଯେଉଁ ଆଣିଥିଲେ ତାକୁ ଆଜି ମୁଁ ବନେଇବି। ମାଛ ଦେବେ ଜରି କାଢ଼ିଦେବା ମାଛ ମୁଣ୍ଡ ଗୁଡ଼ାକୁ, ତାକୁ ଧୋଇଦେବା ଭଲରେ। ଠିକ୍ ଅଛି, ହେଇଯାଇଛି। ଏବେ ତା ଦେହରେ ଟିକେ ହଳଦୀ ପକାଇଦେବା। ହଳଦୀ ପଡ଼ିଗଲା। ଟିକେ ଲୁଣ ପକାଇଦେବା। ତାକୁ ଗୋଳେଇଦେବା। କଡ଼େଇ ଗରମ ହେଇଗଲା, ପକାଇବା ସୋରିଷ ତେଲ। ତେଲ ପକାଇଦେଲା। ତେଲ ଗରମ ହେଇଯାଇଛି, ଏବେ ମାଛ ଗୁଡ଼ିକୁ ଛାଡ଼ିଦେବା। ମାଛ ମୁଣ୍ଡ ଗୁଡ଼ିକ ହେଇ ଆସିଲାଣି। ମାଛ ମୁଣ୍ଡ ଗୁଡ଼ିକ ହେଇଯାଇଛି, ଏବେ ତାକୁ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେବା। ଏବେ ପରିବା ଗୁଡ଼ିକୁ ସେ ତେଲରେ ଭାଜିବା। ପରିବା ଗୁଡ଼ିକ ଭଜା ହେଇଗଲାଣି, ତାକୁ ଏବେ ବାହାର କରିଦେବା। ମସଲା କଷା ହେଇଗଲାଣି, ଏବେ ପରିବା ପକାଇଦେବା। ମସଲାରେ ପରିବା ପକାଇକି ବୁଟ ଡାଲିକି ପକାଇଦେଲେ ଆଉ ତାକୁ ଟିକେ ଭଲ ଭାବରେ କଷିଦେବା। ତାପରେ ୟା ପରେ ପାଣି ଦେଇଦେବା। ଏବେ ପାଣି ଦେଇକି ତାକୁ ଟିକେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଚାଲ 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 ଚାଲ, ଖରା ହେଇଯାଇଛି ବହୁତ। ଏବେ ମାଛ ମୁଣ୍ଡ ପଡ଼ିଯାଇଛି, ତାକୁ ଟିକେ ଗୋଳେଇ ଦେବା। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ତରକାରୀ ହେଇ ଆସିଲାଣି, ଏବେ ଟିକେ ଗରମ ମସଲା ପକାଇଦେବା। ଟିକେ ଘାଣ୍ଟି ଦେବା। ଏଟା ପ୍ରସ୍ତୁତି ହେଇଗଲା। ଏବେ ତାକୁ ଘୋଡ଼େଇକି, ଚୁଲା ବନ୍ଦ କରିଦେବା, ଘୋଡ଼େଇକି ରଖିଦେବା। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏବେ ଟାଇମ୍ ପାଖାପାଖି 1 ବାଜିଗଲାଣି। ଚାଲନ୍ତୁ ଖାଇଦେବା, ଖାଇକି ଡ୍ୟୁଟି ବାହାରି ଯିବା। ବହୁତ ଖରା ହେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ,